ଥିଲା ବଡ଼ ଚାଞ୍ଚଲ୍ୟକର ଖବର। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଗାଡ଼ି ଦୁର୍ଘଟଣା, ଗାଡ଼ିର ସମସ୍ତ ଅଂଶ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ରାନୀ ପଣ୍ଡା ଏପର୍ଯ୍ୟନ୍ତ ଭଲ ଅଛନ୍ତି ଏବଂ ଏଥିରେ ଜଣେ ବାଇକ୍ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି। ହଁ, ବିବାହ ସାରି ରାତିରେ ଫେରୁଥିବା ସମୟରେ ପାର୍ଟିରୁ ରାନୀ ପଣ୍ଡାଙ୍କ କାର୍ ଏକ ବାଇକ୍କୁ ଦୁର୍ଘଟଣା କରିଥିଲା ଏବଂ ଯାହାଫଳରେ କି ସେ ବାଇକ୍ରେ ଥିବା ଆରୋହୀ ଜଣକ ଗୁରୁତର ହୋଇପଡ଼ିଛନ୍ତି। ରାନୀ ପଣ୍ଡାଙ୍କ କାର୍ର କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ରାନୀ ପଣ୍ଡା ସେଠାରେ ଠିଆ ହୋଇ ଭିଡ଼ିଓ କରିବା ସହିତ ସେଠାରେ ଆଠଗଡ଼, କଟକ ଜିଲ୍ଲାସ୍ଥିତ ଆଠଗଡ଼ ପୋଲିସ ଆସି ପହଞ୍ଚିଥିଲା ଏବଂ ପହଞ୍ଚିଲା ପରେ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା କରି ତାଙ୍କୁ ମେଡ଼ିକାଲକୁ ପଠାଇଥିବାର ଦେଖିବାକୁ ମିଳିଥିଲା। ତେବେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଏହି କଟକ ଜିଲ୍ଲାର ଆଠଗଡ଼ ସ୍ଥିତ ନିକଟରେ। ତେବେ ସୂଚନାଯୋଗ୍ୟ ଯେ କମେଡ଼ିଆନ୍ ରାଜୁ ଦାସଙ୍କ ବାହାଘରକୁ ଯାଇଥିଲେ ଏବଂ ରିସେପସନ୍ ପାର୍ଟି ଆଟେଣ୍ଡ କରି ବିଳମ୍ବିତ ରାତିରେ ଫେରୁଥିବା ସମୟରେ ଏମିତି କିଛି ହୋଇଛି ବୋଲି ସୂଚନା ମିଳିଛି। ତେବେ ରାନୀ ପଣ୍ଡାଙ୍କର ଆଗରୁ ଏମିତି କୌଣସି ଆକ୍ସିଡେଣ୍ଟ ହୋଇନଥିବାର ମଧ୍ୟ ସୂଚନା ମିଳିଛି। ତେବେ ରାନୀ ପଣ୍ଡାଙ୍କର ଏଭଳି ଘଟଣା ଦେଖି ସମସ୍ତେ ଚକିତ। ତେବେ ରାନୀ ପଣ୍ଡାଙ୍କ ଗାଡ଼ିର ଭଗ୍ନାବଶେଷ ପଡ଼ିଥିବାର ରାସ୍ତା ଉପରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ରାନୀ ପଣ୍ଡା ଏଥିରେ କୌଣସି ପ୍ରତିକ୍ରିୟା ରଖିନଥିବାର ଦେଖିବାକୁ ମିଳିଥିଲା। ତେବେ ସୂଚନାଯୋଗ୍ୟ ଯେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବା ସମୟରେ ବାଇକ୍ ଆରୋହୀଟି ସାମ୍ନାକୁ ଆସିଯାଇଥିଲେ, ଯାହାଫଳରେ କି ବାଇକ୍ ଆରୋହୀଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ସେ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ସେଠାରେ ଥିବା ଉପସ୍ଥିତ ଲୋକ ଏବଂ ପୋଲିସ ଆସି ସବୁ କଥାକୁ କଣ୍ଟ୍ରୋଲକୁ ଆଣିଲା ପରେ ହିଁ ରାନୀ ପଣ୍ଡାଙ୍କୁ ବୁଝାସୁଝା କରି ଛଡ଼ାଯାଇଥିଲା ଏବଂ ଏହା ପରେ ପରେ ତାଙ୍କୁ ହସ୍ପିଟାଲକୁ ପଠାଯାଇଥିବାର ଦେଖିବାକୁ ମିଳିଛି। ତେବେ ଆପଣଙ୍କ ମତାମତ କ'ଣ? ବାଇକ୍ ଆରୋହୀ ନା ରାନୀ ପଣ୍ଡାଙ୍କ ଦୋଷ? ଆମକୁ କମେଣ୍ଟରେ ଜଣାନ୍ତୁ।